ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଭାପତି ଭାବେ ଦାୟିତ୍ୱ ନେଲେ ସଂଗ୍ରାମ କେଶରୀ ପାଇକରାୟ। ଖଦି ଶିଳ୍ପର ଉନ୍ନତି ପାଇଁ ଯୁବଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଖଦିର ପ୍ରଚାର ପ୍ରସାର ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଖଦି ବୋର୍ଡର ନୂଆ ସଭାପତି।
ଖଦିକୁ ତ ଅସଲ, ଆଉ ସେଇ କଥା ଗୋପବନ୍ଧୁ କହିଥିଲେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ହେଲା, ଏ ଖଦିରେ ହେଇଥିଲା। ଗାନ୍ଧୀ କହିଥିଲେ, ତମେ ସୂତା କାଟ, ତମେ ବ୍ୟସ୍ତ ହୁଅନି, ମୁଁ ସ୍ୱାଧୀନତା ଆଣିବି। ଯେଉଁ ସତ୍ୟ ଅହିଂସାର, ଇଏ ସତ୍ୟ ଅହିଂସାର ପ୍ରତୀକ ହେଉଛନ୍ତି ଖଦି। ସେଇ ଖଦି କାମ ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁ ଚାଲିଥିଲା ଆମେ ଆଉ ଟିକେ ତାକୁ ଯେଉଁ ଗାଲା ଭାଇ ଆସିଲେଣି, ପାଇକରାୟ ସାହେବ, ସେ ନିଶ୍ଚିତ ଭାବରେ ଏ କାମକୁ ଆହୁରି ଆଗେଇ ଯିବେ।
ଗ୍ରାମ ଉଦ୍ୟୋଗରେ ବିଗତ ଦିନରେ ଅନେକ କାମ ହେଇଛି ଏବଂ ଆମେ ଚାହିଁବା ଆଗାମୀ ଦିନରେ ଯେଉଁ ପିଲାମାନେ ପାଠ ପଢ଼ିକି ଗ୍ରାମାଞ୍ଚଳରେ ରହିଛନ୍ତି ଏବଂ ବିଜନେସ୍ କରିବା ପାଇଁ, ଉଦ୍ୟୋଗ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆମେ ଖଦି ତରଫରୁ ଚାହିଁବା ଯେଉଁମାନେ ପ୍ରକୃତ ଇଚ୍ଛୁକ ଅଛନ୍ତି ତାଙ୍କୁ ବୈଷୟିକ ତାଲିମ ଦେଇ ତାଙ୍କୁ କେମିତି ଲୋନ୍ର ବନ୍ଦୋବସ୍ତ ବ୍ୟବସ୍ଥା କରେଇ ତାଙ୍କୁ ଆମେ ଛୋଟ ଉଦ୍ୟୋଗ, ଅଣୁ ଉଦ୍ୟୋଗରେ ତାଙ୍କୁ ପୂରେଇକି ତାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଗ୍ରାମାଞ୍ଚଳରେ କେମିତି ନିଯୁକ୍ତି ତିଆରି ହେବ, ସେମାନେ ଯେମିତି ଆଉ 2 4 ଜଣଙ୍କୁ, 5 ଜଣଙ୍କୁ, 10 ଜଣଙ୍କୁ, 15 ଜଣଙ୍କୁ ନିଯୁକ୍ତି ଦେଇପାରିବେ, ସେ ଦିଗରେ ଆମେ ବିଶେଷ ଭାବରେ କାମ କରିବା। ସେଇ ହେଉଛି ଆମ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ।